ନମସ୍କାର। ଆମେ ପୂର୍ବରୁ ପଢ଼ିଥିଲେ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ପ୍ରଥମେ ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିଲେ, ତାପରେ ପଞ୍ଚାୟତ ସମିତି ଉପରେ ପଢ଼ିଲେ। ଏହାର ଆଉ ଗୋଟିଏ ସ୍ତର ଅଛି ଜିଲ୍ଲା ପରିଷଦ, ଯେଉଁଟାକି ତୃତୀୟ ଶ୍ରେଣୀରେ ଦିଆଯାଇ ନାହିଁ, ଚତୁର୍ଥ ଶ୍ରେଣୀରେ ୟା ଉପରେ ଅଳ୍ପ ବହୁତ କିଛି ଦିଆଯାଇଛି। ତମେ ୟା ଉପରେ କିଛି ଜାଣିବା କି ଜିଲ୍ଲା ପରିଷଦ କ'ଣ। ଯେମିତି ଗ୍ରାମ ପଞ୍ଚାୟତ ସମିତି, ପ୍ରତ୍ୟେକ ପଞ୍ଚାୟତକୁ ନେଇକି ଗ୍ରାମ ପଞ୍ଚାୟତ ସମିତି ଗଠନ କରାଯାଇଥାଏ, ସେଭଳି ଜିଲ୍ଲା ପରିଷଦ, ସେଇଭଳି ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ପାଇଁ କାମ କରିଥାଏ। ସେ ପ୍ରତ୍ୟେକ ବ୍ଲକକୁ କେତୋଟି ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ଜିଲ୍ଲା ପରିଷଦ ଯେଉଁ ଅଞ୍ଚଳରୁ, ସେ ଅଞ୍ଚଳରୁ ଜଣେ ଜଣେ ପ୍ରାର୍ଥୀ କ'ଣ କରନ୍ତି, ନିର୍ବାଚନ ହୋଇ ଜିଲ୍ଲା ପରିଷଦକୁ ଯାଆନ୍ତି। ସେ ଜିଲ୍ଲା ପରିଷଦ ମାନଙ୍କ ମଧ୍ୟରୁ ପୁଣି ସେମାନଙ୍କ ମଧ୍ୟରୁ ଯେଉଁ ଯେଉଁ ପ୍ରାର୍ଥୀ ଯାଇଥିବେ, ସେମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଭାବରେ ସେମାନେ ବାଛିଥାନ୍ତି, ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବରେ ବାଛିଥାନ୍ତି। ଯେମିତି ଆମର ପଞ୍ଚାୟତ ସମିତିରେ ହେଉଥିଲା, ଜିଲ୍ଲା ପରିଷଦରେ ମଧ୍ୟ ସେଇଭଳି ହେଇଥାଏ। ପ୍ରାୟ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସମାନ ସମାନ ଭାବରେ କାମ କରିଥାଏ। ଏବଂ ଯେମିତି ନିର୍ବାଚନ କରନ୍ତି, ଯେଉଁମାନେ ନିର୍ବାଚିତ ହୋଇ ଯାଇଥାନ୍ତି, ଯେଉଁ ପ୍ରାର୍ଥୀମାନେ, ସେମାନଙ୍କ ମଧ୍ୟରୁ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବେ ନିଯୁକ୍ତି କରିଥାନ୍ତି। ଏବଂ ତାଙ୍କ ଅଣ୍ଡରରେ ଯେଉଁ ଚେୟାରମ୍ୟାନଙ୍କ ପରାମର୍ଶ, ଜିଲ୍ଲା ପରିଷଦ ଯେଉଁ ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରିଥାନ୍ତି। ଯେମିତି ବ୍ଲକରେ ଚେୟାରମ୍ୟାନଙ୍କ ଅନୁସାରେ ପଞ୍ଚାୟତ ସମିତିରେ ବା ବ୍ଲକରେ କିଏ କରିଥାନ୍ତି ନା BDO। କାହା ପରାମର୍ଶରେ? ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ। ସେହିଭଳି ଆମେ ଏଇଟା ଥିଲା ଜିଲ୍ଲା ପରିଷଦଙ୍କ ଉପରେ। ଆମେ ଏହାପରେ ଆମେ ଦେଖିବା କି ସହରାଞ୍ଚଳର ଉନ୍ନତି ପାଇଁ କେଉଁ କେଉଁ ସଂସ୍ଥା ଅଛି ଏବଂ ସେଥିରେ କେଉଁ କେଉଁମାନେ କାମ କରନ୍ତି। ସହରାଞ୍ଚଳରେ ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। NACର ଫୁଲ୍ ଫର୍ମ ହେଉଛି ନୋଟିଫାଏଡ଼୍ ଏରିଆ କାଉନସିଲ୍। ଯେଉଁ ପୌର ପରିଷଦ ସହରାଞ୍ଚଳ ପାଇଁ ତିନି ପ୍ରକାର, ଗୋଟେ ହେଉଛି NAC, ଆଉ ଗୋଟେ ହେଉଛି ପୌରସଭା, ଆଉ ଗୋଟେ ହେଉଛି ମହାନଗର ନିଗମ। ତିନୋଟି ସଂସ୍ଥା ଅଛି। ଛୋଟ ସହର ହେଉଛି NAC। ଏହାର ଲୋକ ସଂଖ୍ୟା କେତେ ନା 10,000ରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳକୁ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ବିଭକ୍ତ କରାଯାଏ। 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳକୁ ମ୍ୟୁନିସିପାଲିଟି ବା ପୌରସଭା ବା ନଗରପାଳିକା କୁହାଯାଏ। 10 ଲକ୍ଷରୁ ଅଧିକ ବାସ କରୁଥିବା ଅଞ୍ଚଳକୁ ମହାନଗର ନିଗମ କୁହାଯାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। NACର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। କାଉନସିଲରମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ସହରର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଏହାଛଡ଼ା ସହରର ଅଳିଆ ଆବର୍ଜନା ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟ ଏମାନେ କରିଥାନ୍ତି। ଏହିସବୁ କାମ କରିବା ପାଇଁ ସେମାନେ ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି। ଏହାଛଡ଼ା ପୌର ପରିଷଦ ସହରବାସୀଙ୍କ ଠାରୁ ଘର, ବାଡ଼ି ଓ ଯାନବାହନ ଉପରେ କିଛି କର ଆଦାୟ କରେ। କେତେକ ଜିନିଷର ବିକ୍ରି ଉପରେ ମଧ୍ୟ କର ଆଦାୟ କରେ। ଏସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ ହୁଏ। ପୌର ପରିଷଦର ଏକ କାର୍ଯ୍ୟାଳୟ ଥାଏ। ଏହି କାର୍ଯ୍ୟାଳୟର ଜଣେ ମୁଖ୍ୟ ଅଧିକାରୀ ଥାଆନ୍ତି, ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇ ପୌର ପରିଷଦର ସବୁ କାର୍ଯ୍ୟ କରନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି, ଯେମିତି କ୍ଲର୍କ, ଝାଡ଼ୁଦାର, ପିଅନ, ଏମିତି ବିଭିନ୍ନ ବିଭାଗର ଥାଆନ୍ତି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଏଣୁ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥାନ୍ତି ଚେୟାରମ୍ୟାନ୍, କାଉନସିଲରମାନେ ସେମାନଙ୍କୁ ସାହାଯ୍ୟ କରନ୍ତି। ବର୍ତ୍ତମାନ ଆମେ ଦେଖିବା ପୌର ପରିଷଦର କାର୍ଯ୍ୟ କ'ଣ କ'ଣ। ଜଳ ଯୋଗାଣ, ଶିକ୍ଷା, ବିଦ୍ୟୁତ ଯୋଗାଣ, ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ, ଗମନାଗମନ, ଏଗୁଡ଼ିକ ହେଉଛି ପୌର ପରିଷଦର କାର୍ଯ୍ୟ। ଆମେ ଜାଣିବା ଗ୍ରାମାଞ୍ଚଳର ଶାସନ ବ୍ୟବସ୍ଥା କିପରି। ଦେଖ, କେତୋଟି ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ସୃଷ୍ଟି ହୋଇଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚ ତାପରେ କେତୋଟି ଗ୍ରାମକୁ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଗ୍ରାମ ପଞ୍ଚାୟତ ଗୁଡ଼ିକୁ କେତେ ୱାର୍ଡ଼ରେ ବିଭକ୍ତ, ତା'ର ସଭ୍ୟମାନେ ହେଉଛନ୍ତି ୱାର୍ଡ଼ ମେମ୍ବର। ଏବଂ ଗ୍ରାମ ପଞ୍ଚାୟତରେ ଯେଉଁ ଅଫିସର ଥାଆନ୍ତି, ଯେଉଁ ଅଧିକାରୀ ଥାଆନ୍ତି, ସେ ହେଉଛନ୍ତି ସେକ୍ରେଟେରୀ ବା ଗ୍ରାମ ପଞ୍ଚାୟତ ସମ୍ପାଦକ। ଏବଂ ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରେ, ତା'ର ମୁଖ୍ୟ ହେଉଛି ଚେୟାରମ୍ୟାନ୍। ସମିତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଜଣେ ଜଣେ ସମିତି ସଭ୍ୟ ଥାଆନ୍ତି। ତ ସମିତି ସଭ୍ୟମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବେ ବାଛିଥାନ୍ତି। ଚେୟାରମ୍ୟାନ୍ଙ୍କ ପରାମର୍ଶ ଅନୁସାରେ ସେଥିରେ ଯେଉଁ ବ୍ଲକରେ କିଏ କାମ କରନ୍ତି ନା BDO କାମ କରନ୍ତି, ବ୍ଲକ ଉନ୍ନୟନ ଅଧିକାରୀ। ସେମିତି ସହରାଞ୍ଚଳର ତିନୋଟି ଅଛି। ଗୋଟେ ହେଉଛି NAC, municipality ବା ପୌରସଭା ବା ନଗରପାଳିକା, ଆଉ ଗୋଟେ ହେଉଛି ମହାନଗର ନିଗମ। ତିନୋଟି ଅଛି। ତ ବିଜ୍ଞାପିତ ପରିଷଦ ଅଞ୍ଚଳ ବା NACରେ ମୁଖ୍ୟ ହେଉଛନ୍ତି ସଭାପତି। ତା'ର ସଭ୍ୟମାନେ ପ୍ରତ୍ୟେକ ୱାର୍ଡ଼ର ଯେଉଁ ବିଜ୍ଞାପିତ ଅଞ୍ଚଳକୁ ଏତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ, ସେ ୱାର୍ଡ଼ରୁ କାଉନସିଲର ମାନେ ନିର୍ବାଚିତ ହୋଇ ତାଙ୍କ ମଧ୍ୟରୁ ଜଣକୁ ସଭାପତି ରୂପେ ବାଛିଥାନ୍ତି ଆଉ ଜଣକୁ ଉପସଭାପତି। ଏବଂ ତାଙ୍କର ପରାମର୍ଶ ଅନୁସାରେ କିଏ, ସଭାପତିଙ୍କ ପରାମର୍ଶ ଅନୁସାରେ କିଏ କାର୍ଯ୍ୟ କରେ ନା କାର୍ଯ୍ୟନିର୍ବାହୀ ଅଧିକାରୀ। ସେଇଭଳି ବଡ଼ ବଡ଼ ସହର ମ୍ୟୁନିସିପାଲିଟି ବା ନଗରପାଳିକା ବା ପୌରସଭା କୁହାଯାଏ। ତ ପୌରପାଳିକାର ତାଙ୍କର ମୁଖ୍ୟ ହେଉଛନ୍ତି ପ୍ରତ୍ୟେକ ୱାର୍ଡ଼, ଯେଉଁ ମ୍ୟୁନିସିପାଲିଟି କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ, ସେ ଯେଉଁ ୱାର୍ଡ଼ର ମୁଖ୍ୟ ହେଉଛନ୍ତି କାଉନସିଲର। କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ପୌରପାଳିକା ବା ଚେୟାରମ୍ୟାନ୍ ବା ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବରେ ବାଛିଥାନ୍ତି। ତ ପୌରପାଳିକାଙ୍କ ପରାମର୍ଶ ଅନୁସାରେ କିଏ କାମ କରିଥାନ୍ତି? ଯେଉଁ ଅଫିସର, ଯେଉଁ ଅଧିକାରୀ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ। ସେମିତି ନଗରମାନଙ୍କରେ ତାକୁ ମଧ୍ୟ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ର ସଭ୍ୟ ହେଉଛନ୍ତି କର୍ପୋରେଟର। ପ୍ରତ୍ୟେକ ଯେତେ କର୍ପୋରେଟର ଅଛନ୍ତି ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଯେଉଁ ଡେପୁଟି ମେୟର ଭାବରେ ବାଛିଥାନ୍ତି। ଏବଂ ମେୟରଙ୍କ ପରାମର୍ଶ ଅନୁସାରେ ଯେଉଁ ଅଧିକାରୀ, ଯେଉଁ ଅଫିସର ଥାଆନ୍ତି, ସେ ହେଉଛନ୍ତି କମିଶନର। ତେଣୁ ମେୟରଙ୍କ ପରାମର୍ଶ ଅନୁସାରେ କମିଶନର କାର୍ଯ୍ୟ କରିଥାନ୍ତି। ଏହା ଥିଲା ଶାସନ ବ୍ୟବସ୍ଥା। ଭାଇ ଭଉଣୀମାନେ, ତମେ ନିଶ୍ଚୟ ବୁଝିପାରିଥିବ ଗ୍ରାମାଞ୍ଚଳର ଶାସନ ବ୍ୟବସ୍ଥା, ସହରାଞ୍ଚଳର ଶାସନ ବ୍ୟବସ୍ଥା। ଏହାପରେ ଚତୁର୍ଥ ଶ୍ରେଣୀରେ ତମେ ଭଲ ଭାବେ ପଢ଼ିପାରିବ, ଏହାର ବିସ୍ତୃତ ଭାବରେ ଭଲ ଭାବେ ଆଉ ଥରେ ପଢ଼ିପାରିବ। ଆଗକୁ ଏହା ବିଷୟରେ ଭଲ ଭାବରେ ଦିଆଯାଇଛି। ଏହା ତୃତୀୟ ଶ୍ରେଣୀର ପାଠ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଭଲ ବି ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।